ଛୋଟିଆ ଡେଲି କ୍ଲିନିଂ ହ୍ୟାବିଟ୍ସ ଘରକୁ ସୁନ୍ଦର କରିଥାଏ। ଯଦି ପ୍ରତିଦିନ ଆଜ୍ ଏ ହାଉସ୍ ୱାଇଫ୍ ରେଗୁଲାର ବେସିସ୍ରେ ଗୋଟିଏ ଘଣ୍ଟା ନିଜ ଘର ପାଇଁ ଦେବା, ଦିନ ସାରା ଘର ଖୁସି ସହିତ ନିଜେ ମଧ୍ୟ ଖୁସି ରହିବା। ଘରକୁ ସଫା କରିବାକୁ ଯଦି ଆମେ କୌଣସି ବର୍ଡନ ବା ବେଶୀ ବଡ଼ କାମ ଭାବିବା, ତା ନୁହେଁ। ଏଇଟା ଗୋଟେ ଘରର ସେଲ୍ଫ କେୟାର। ସଫା ସୁତୁରା ଘର ଜୀବନରେ ଖୁସି ଆଉ ଶାନ୍ତି ଭରିଦିଏ। ସକାଳର ଏଇ ପ୍ରଡକ୍ଟିଭ ଗୋଟିଏ ଘଣ୍ଟା ପୁରା ଦିନ ପାଇଁ ଯୋଗାଇଥାଏ ଆମକୁ ମୋଟିଭେସନ୍। ନମସ୍କାର, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଆଜି ଆଉ ଗୋଟିଏ ଛୋଟିଆ ବ୍ଲଗକୁ ସ୍ୱାଗତ। ଆଜିର ଏଇ ବ୍ଲଗରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ସକାଳର ପ୍ରଡକ୍ଟିଭ ଗୋଟିଏ ଘଣ୍ଟା ମୁଁ କେମିତି ଘର କ୍ଲିନିଂ ବା ଘର ସଫାରେ କରେ। ଏଇଠି ଘର ସଫା କରିବା ପୂର୍ବରୁ ନିଜେ ମଧ୍ୟ ଟିକେ ସଫାସୁତୁରା ହେବା ଆବଶ୍ୟକ। ସେଇଥିପାଇଁ ମୁଁ ଆସିଗଲି। ମୋର ସକାଳର ମର୍ଣ୍ଣିଂରେ ଯେଉଁ ଛୋଟ ମୋଟ କାମ ଥାଏ କଲା ପରେ ତାପରେ ବ୍ରସ୍ କରିନେଲି। ବ୍ରସ୍ କଲା ପରେ ଆଜ୍ ୟୁଜୁଆଲ୍ ମୁଁ ସବୁଦିନ ସକାଳେ ପିଏ ଟିକେ ଗରମ ପାଣି। ଗରମ ପାଣିରେ ବିଭିନ୍ନ ପ୍ରକାର ଅଲଗା ଅଲଗା ଦିନ କେଉଁ ଦିନ ଲେମ୍ବୁ ପକାଏ, କେଉଁ ଦିନ ଅଲଗା ଅଲଗା ଜିନିଷ ପକେଇକିରି ପିଏ, ଚିଆ ସିଡ୍ସ ଇଏ ସବୁ ପକାଏ। ଆଜି କେବଳ ଗରମ ପାଣି ଲେମ୍ବୁ ଟିକେ ପିଇଦେଲି। ତାପରେ ଆସିଗଲି ମୁଁ କ୍ଲିନିଂ କରିବା ପାଇଁ। କ୍ଲିନିଂରେ ଆକ୍ଚୁଆଲି ମୋର ବେଶୀ କିଛି ଦରକାର ନାହିଁ। ଏଠି କଲିନଟା ଆଉ ଏଠି କଲିନ ବୋଟଲରେ ରଖିଛି ମୁଁ ଭିମ୍ ଲିକ୍ୱିଡ଼ ସହିତ ଭିନେଗାର ଟିକେ ମିଶେଇକି। ଆଉ ଏଇଠି ନେଇଯାଇଛି ଗ୍ଲୋଭ୍ସଟା, ଯେଉଁ କଟନ୍ ଗ୍ଲୋଭ୍ସଟା। ଆଉ ତା ଛଡ଼ା ମୁଁ ଏଇଟା ନେଇଛି ଯେଉଁ ଗାର୍ନିୟରର ଯେଉଁ ହେୟାର କଲର୍ ଭିତରେ ଥିବା ଗ୍ଲୋଭ୍ସ, ସେଇଟା ନେଇଛି। କାହିଁକି ନା ଗାର୍ନିୟର ଗ୍ଲୋଭ୍ସ ଏଇଥିପାଇଁ ନେଇଛି, ରବର ଗ୍ଲୋଭ୍ସଟା ବହୁତ ଶୀଘ୍ର ଫାଟି ଯାଉଛି। ଆଉ ଗାର୍ନିୟର ଯେହେତୁ ମନ୍ଥଲି ଗୋଟେ ଆମ ଘରକୁ ଆସୁଛି, ତା ଭିତରେ ଦୁଇଟା ଗ୍ଲୋଭ୍ସ ରହେ, ସେ ବି ଆରାମସେ ଗୋଟେ ମାସ ଚାଲିଯାଏ, ସେଇଥିପାଇଁ ନେଇଛି। ଆଉ ମୁଁ ଏଇଠି ଆସିଗଲି ପ୍ରଥମେ କ୍ଲିନିଂ କରିବା ପାଇଁ ମୋର ଯେଉଁ ଡ୍ରଇଂ ରୁମ୍ ବା ଯେଉଁଠି ଆମେ ମାନେ ଆମର ଟିଭି ରହିଛି, ଛୁଆମାନେ ବସିକି ସନ୍ଧ୍ୟାବେଳେ ଟିଭି ଦେଖେ, ଝିଅ ପୁଅ ବି ରହିଲେ ରଖେ, ହଜବେଣ୍ଡ ବି କେତେବେଳେ ଆଣିକି ଏଠି ହେଲମେଟ୍ ଫୋପାଡ଼ି ଦିଅନ୍ତି। ମାନେ ଲେଟ୍ରେ ରାତିର ଟିକେ ଆସିଲେ, କେଉଁଠି ଯାଇଥିବେ, ହେଲମେଟ୍ ପେପର ବି ପଢ଼ିକି ସେଇଠି ପକେଇ ଦିଅନ୍ତି। ସେଇଥିପାଇଁ ମୋର ଯେହେତୁ ପାଞ୍ଚଟା ଆକ୍ଚୁଆଲି ମାନେ କ୍ଲିନିଂ ପାଇଁ 5ରୁ 6ଟି ଜାଗା ଥାଏ। ତିନିଟି ମୋର ବେଡ଼ରୁମ୍ ଟାଇପ୍ର ମାନେ, ଆଉ ଗୋଟେ ହେଉଛି ଡ୍ରଇଂ ରୁମ୍, ଆଉ ଗୋଟେ ଡାଇନିଂ ହଲ୍, ଆଉ ତା ଛଡ଼ା ମୋର ରହିଛି କିଚେନ୍ ରୁମ୍। ସେଇଥିପାଇଁ ମୁଁ ତାକୁ ଡିଭିଜନ କରିଦେଇଛି ସବୁକୁ, ମାନେ ଛଅଟା ଜାଗା ଯେହେତୁ 10 10 ମିନିଟ୍। ଆଉ ଗୋଟିଏ ମୋର ବେଡ଼ରୁମ୍ ଛୋଟ ବୋଲି ତାଠି ଟିକେ କମ୍ ସମୟ ଲାଗେ, ସେଇ ସମୟଟା ମୁଁ ଡାଇନିଂରେ ୟୁଜ୍ କରିଦିଏ। ଏମିତି ଘଣ୍ଟାଟେ ହୁଏ, କେଉଁଦିନ ବି ଟିକେ ଶୀଘ୍ର ସରିଯାଏ, କେଉଁଦିନ ବି ଘଣ୍ଟେ ଉପରକୁ ଯାଏ। ଏଇଠି ଦେଖନ୍ତୁ, ମୁଁ ପୁରା ପ୍ରଥମେ ଆସିକି ସୋଫାର ସବୁ ଯେଉଁ ଖୋଳ ଗୁଡ଼ା ସବୁ ଏପଟ ସେପଟ ହେଇକିରି, ଯେହେତୁ ସୋଫାରେ ବସିକି ଦେଖନ୍ତି ଛୁଆମାନେ ଟିଭି, ସନ୍ଧ୍ୟାବେଳେ ଏପଟ ସେପଟ ହେଇଯାଏ ସବୁ। ତାକୁ ଟିକେ ଏଇଠି ମୁଁ ଗୋଟେ ଟର୍କିସ୍ ୟୁଜ୍ କରେ, ଏଇଟା ରଖିଛି କେବଳ ଝଡ଼ାଝଡ଼ି କରିବା ପାଇଁ। ମୁଁ ଏମିତି ଝାଡ଼ି ଦିଏ। ଯେଉଁଦିନ ଡିପ୍ କ୍ଲିନିଂ ଥାଏ, ସେଇଦିନ ଭଲ ଭାବରେ ମାନେ ତାର ଯେଉଁ ଇଏ ଗୁଡ଼ା କାଢ଼ିକି, ସୋଫାର ସିଟର ଗୁଡ଼ା ଏଗୁଡ଼ା କାଢ଼ିକିରି ସବୁ ମୁଁ କରେ। କିନ୍ତୁ ଯଦି ନଥାଏ କିଛି ସେମିତି ଡିପ୍ କ୍ଲିନିଂ, ଏମିତି ଉପରେ ଉପରେ ମାରେ। ଆଉ ଯେହେତୁ ଆମର ଏଇଟା ଗୋଟେ କର୍ଣ୍ଣର ହାଉସଟା, ସବୁବେଳେ ମାନେ ଏଇପଟେ ଦେଇକିରି ଗାଡ଼ି ଗୁଡ଼ା ଯାଏ ଆଉ ବ୍ରେକ୍ ବି ଲଗାଏ। ଯେତେ ବି ସଫା କଲେ ଧୂଳି ପଡ଼ିଯାଇଥିବ। ସନ୍ଧ୍ୟାରେ ଦେଖିବେ ଧୂଳି ପଡ଼ିଯାଇଥାଏ। ସ୍କ୍ରିନ୍ ଦେଇକି ରୁହେ, କିନ୍ତୁ ତଥାପି ଧୂଳି ପଡ଼ିଯାଇଥାଏ। ଏଇଠି ମୁଁ ଧୀରେ ଧୀରେ କରିକି ସବୁ ମାନେ ଜିନିଷ ଗୁଡ଼ାକୁ ଓଭର ମାନେ ହାତରେ ଯେତିକି ମାନେ ଦେଖା ହେଉଛି, ଡିପ୍ କ୍ଲିନିଂ ନୁହେଁ, ସେତିକି ମୁଁ ପରିଷ୍କାର କରିଦିଏ। ଆଉ ଏଇ ଉପରେ ଯେଉଁ ଆମର ଟିଭିର ୟୁନିଟ୍, ଏଗୁଡ଼ା ଟିକେ ଟିକେ ମୁଁ କ୍ଲିନ୍ କରିଦିଏ। କ୍ଲିନ୍ କଲା ପରେ ମୁଁ ଅଲଗା ରୁମ୍କୁ, ଗୋଟେ ଗୋଟେ ରୁମ୍ ସାରିଲା ପରେ ମୁଁ ଆଉ ଗୋଟେ ରୁମ୍କୁ ଯାଏ। ହଡ଼ବଡ଼ ହେଇକି ଏ ରୁମ୍ରୁ ସେ ରୁମ୍ ହୁଏନି। ଏଇ ଟିଭି ରୁମ୍ଟା ପୁରା ସରିଲା ପରେ ଡ୍ରଇଂ ରୁମ୍ଟା ମୁଁ ଆଉ ଗୋଟେ ରୁମ୍କୁ ଯିବି। ଏଇଠି ମୋର ଡ୍ରଇଂ ରୁମ୍ଟା ସରିଲା ପରେ ଆସିଗଲି ମୋର ଆଉ ଗୋଟେ ବେଡ଼ରୁମ୍। ଏଇଟା ହେଉଛି ମୋର ପୁଅର ବେଡ଼ରୁମ୍। ଆଉ ଏଇଠି ପଢ଼ାପଢ଼ି ବି ଝିଅ ପୁଅ କରନ୍ତି ବେଳେବେଳେ। ସନ୍ଧ୍ୟାବେଳେ ଝିଅ ହିଁ ପଢ଼ାପଢ଼ି କରେ। ଆଉ ଏଇଠି ଯେଉଁ ଦୁଇ ଚାରିଟା କପଡ଼ା ଅଛି, ଯେଉଁଟା ଶୁଖି ନଥାଏ, ସେଇଟାକୁ ଏମିତି ମୁଁ ପକେଇ ଦେଇଥାଏ ଏଠି। ଯେହେତୁ ପୁଅ ହଷ୍ଟେଲରେ ରୁହେ ଆଉ କେବଳ ଝିଅ ସନ୍ଧ୍ୟାରେ ଏଠି ପ୍ରାୟତଃ ପଢ଼ାପଢ଼ି କରେ। ସବୁ ଦେଖନ୍ତୁ, ଚାରିଆଡ଼େ ଝିଅର ଟିକେ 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 ଜିନିଷ ପଡ଼େ। ଆଉ ମୁଁ ବି ଏଠି ବସିକି ତାକୁ ପଢ଼ାଏ। ସେଇଥିପାଇଁ ଏ ବେଡ଼୍ଟା ଟିକେ ଅଳିଆ ହେଇଯାଇଥାଏ। ତାକୁ ସକାଳୁ ଉଠିକି ମୁଁ ଆସିକି ଆଗେ ବେଡ଼୍ ଫେଡ଼୍ ସବୁ ଝାଡ଼ି ଦିଏ। ଏମିତି ରାତିରେ ତ ହଡ଼ବଡ଼ ହେଇକି ସବୁ ରୁମ୍ ଆଉ କ୍ଲିନ୍ କରିକି ଶୋଇ ହେବନି ନା, ସେଇଥିପାଇଁ ଏଟାକୁ ଏମିତି ପଡ଼ିଥାଏ ସବୁ ଜିନିଷ। ଆସିକି ପୁଅ ରହିଲେ ତ ତାର ୟୁଜ୍ କରେ, ନହେଲେ ଝିଅ ମ୍ୟାକ୍ସିମମ୍ ଏଇ ସବୁ ଜାଗାରେ ଆସିକି ପଢ଼ାପଢ଼ି କରେ। ଏଇଠି ସବୁ ଫୋପାଡ଼ି ଫୋପାଡ଼ିକିରି ଚାଲିଯାଏ। ରାତିରେ ତାର ବୁକ୍ ଫୁକ୍ ଥାଏ। ଆଜି କିନ୍ତୁ କେମିତି ନଥିଲା। ମୁଁ କ୍ଲିନିଂ କରିବାକୁ ଆସିଲା ବେଳେ ଦେଖିଲି ଆଜି ଏତେ ନାହିଁ। ସେଠି ବହି ଫହି ସବୁ ପଡ଼ିଥାଏ ସେ ବେଡ଼୍ରେ, ନହେଲେ ଏଇ ଯୋଉ ଷ୍ଟଡି ଟେବୁଲରେ ହଜବେଣ୍ଡ ବସିକି ଲ୍ୟାପଟପ୍ରେ କାମ କରନ୍ତି। ସନ୍ଧ୍ୟା ବେଳେ ତାଙ୍କର ଲ୍ୟାପଟପ୍ ରାତିରେ କାମ କରନ୍ତି। ସିଏ ବି ଏଇ ଯୋଉ କର୍ଡ ଫର୍ଡ ୱେୟାର ଫୋୟାର ସେମିତି ରଖିଦେଇକି ପଳାନ୍ତି।
ଲ୍ୟାପଟପ୍ ବି ସେମିତି ପଡ଼ିଥାଏ। ଝିଅ ଯେଉଁ ଆଇପ୍ୟାଡ଼ଟା ବ୍ୟବହାର କରେ, ସିଏ ବି ସେଇଠି ପଡ଼ିଥାଏ। ସେଟାକୁ ଆସିକି ମୁଁ ଏମିତି ସବୁ ତାକୁ ନିଜେ ନିଜେ ସବୁ ଯେଉଁ ଯେଉଁ ତାର ଗୋଟେ ବାସ୍କେଟ୍ ଟାଇପ୍ର ରଖିଛି ସେଇ ଷ୍ଟଡି ଟେବୁଲ ଉପରେ, ସେଇଠି ମୁଁ ହିଁ ରଖିଦିଏ ସବୁ ଜିନିଷ। ତାପରେ ତାକୁ ଉଠେଇକି ଭଲ ଭାବରେ ଟିକେ ପୋଛି ଦିଏ। ଯେଉଁଗୁଡ଼ା କାଠରେ ଅଛି, ସେ ଯେଉଁ ମୁଁ ଲିକ୍ୱିଡ଼ ଭିମ୍ର ବ୍ୟବହାର କରୁଛି, ସେ ଯେଉଁ ଭିନେଗାର ମିଶା, ସେଇଟାକୁ ଟିକେ ସ୍ପ୍ରେ କରିକି କରିଦିଏ। ଆଉ ନହେଲେ କାଚ ଯେଉଁଠି ଥାଏ, ସେଇଠି ଟିକେ ଟିକେ କଲିନ୍ ସ୍ପ୍ରେ କରେ। ମାନେ ବହୁତ ମାନେ ଡିପ୍ କ୍ଲିନିଂ ନୁହେଁ, ଏମିତି ଉପରେ ଉପରେ ମୁଁ କରେ। ଡିପ୍ କ୍ଲିନିଂ ହେଲେ ପୁରା ଘରଟା ବହୁତ ସମୟ ନିଏ, ପୁରା ଗୋଟେ 12ଟା ଘଣ୍ଟେ ଗୋଟେ ପଳେଇବ। ସେଗୁଡ଼ା ପ୍ରାୟତଃ ମୁଁ ଯେଉଁଦିନ ବେଡସିଟ୍ ବଦଳାଏ, ସେଇଦିନ ଦରବାଜା କତୁରୁ ଗଡରେଜ, ଆଲମିରା ଏଗୁଡ଼ା ସବୁ ପୋଛାପୋଛି କରେ। ଯେଉଁଦିନ ବେଡସିଟ୍ ୱିକଲି ଗୋଟେ ଧର ମାନେ ଗୋଟେ ଘରର ବେଡସିଟ୍ ବଦଳାଏ, ସେଇଦିନ ହିଁ ମୁଁ ଟିକେ କରେ, ବେଶୀ ସମୟ ଯାଏ। ତାପରେ ତାର ରୁମ୍ଟା ସେଟ୍ କଲା ପରେ ଆସିଯାଏ ମୋର ଡାଇନିଂ ଏରିଆକୁ। ଡାଇନିଂରେ ଏଇଠି ମୋର ଦୁଇଟା ଫିସ୍ ଆକ୍ୱାରିୟମ୍ ଯେଉଁ ଅଛି, ତାକୁ ହିଁ ଟିକେ ଏମିତି କପଡ଼ା ମାରେ, କାହିଁକିନା ତା ଉପରେ ବି ଧୂଳି ପଡ଼ିଯାଇଥାଏ। ସେଇଭଳିଆ ଧୀରେ ଧୀରେ ସବୁ ମାନେ ଜାଗାକୁ ଛୋଟ ଛୋଟ କତୁରୁ ବଡ଼ ଜାଗା ଟିକେ ଟିକେ ଏମିତି ଓଭର ପୋଛାପୋଛି କରି କରିକି ଯାଏ।
ଝିଅ ୟୁଜ୍ କରୁଛି ଏବେ ଚାରିଆଡ଼େ ସବୁ ବେଡ୍ ଉପରେ ଗୋଟେ ଗୋଟେ କ୍ଲିପ୍ ରଖୁଛି, କାହିଁକିନା ଏବେ ଫ୍ୟାସନ୍ ଶିଖିଛି ସେ।
ହଁ, ଏଇଠି ଆସିଗଲି ମୁଁ ମୋର ଡାଇନିଂ ଟେବୁଲକୁ ସଫା କରିବା ପାଇଁ। ଦେଖନ୍ତୁ, ଟେବୁଲ ଉପରେ ୱାଟର ବୋଟଲଠୁ ଆରମ୍ଭ କରି ଯାହା ବି ହୁଏ ସେଇଠି ପଡ଼ିଯାଏ, ଯେମିତିକି ମେଡ଼ିସିନ ଫେଡ଼ିସିନ ରାତିରେ ଯିଏ ଯାହା ପକାଇଥାଏ। ମୁଁ ଏଇସା କ୍ଲିନିଂ କରୁଛି ବୋଲି ବି ସେ ଜିନିଷ ଗୁଡ଼ାକ ପ୍ରାୟତଃ ଡାଇନିଂ ଟେବୁଲ ରଖୁଛି। ଇଆଡ଼ୁ ସିଆଡ଼ୁ ଆଣିକିରି ସବୁ ଏଇଠି ମ୍ୟାଟ୍ ଗୁଡ଼ାକୁ ଉଠେଇକି ପରିଷ୍କାର କରିଦେଉଛି। ପ୍ରତିଦିନ ମ୍ୟାଟ୍ ଉଠାଉଛି, କିନ୍ତୁ ତାର କ'ଣ ହେଇଛି, ୱାଟରରେ ବାଜିଲା ଫଳରେ ମ୍ୟାଟ୍ଟା ପୁରା ଲାଗିଯାଉଛି, ଗୋଟେ ଚିହ୍ନ ଟାଇପ୍ର ସ୍ପଟ୍ ହେଉଛି। ଏଇଠି ଦେଖନ୍ତୁ, ମୁଁ ଡାଇନିଂ ଟେବୁଲ ଚେୟାର ଉପରେ ଆଲେକ୍ସା ରଖିଛି, ବଜାଏ। ଆଲେକ୍ସା ଗୋଟେ ମ୍ୟୁଜିକ୍ ସିଷ୍ଟମ ଟାଇପ୍ର, କହିଲେ ମାନେ ସେ ମ୍ୟୁଜିକ୍ ତାର ଆପେ ବାଜିବ। ଆଉ ଡେକ୍ ଫେକ୍ ଲଗେଇବାକୁ ମୋତେ ଟାଇମ୍ ହୁଏନି ସକାଳେ, ସେଇଥିପାଇଁ। ଆଉ ଆଲେକ୍ସାରେ ବି ବଢ଼ିଆ ବଢ଼ିଆ ଗୀତ ବାଜେ। ଆଉ ମୋର ହିସାବରେ ମୋତେ ଖୁସି ବି ଲାଗେ, ନିଜକୁ ମୋଟିଭେଟେଡ଼ ବି ଲାଗେ। ଘରେ ଯେହେତୁ କେହି ନଥାନ୍ତି ସେଇ ସମୟରେ, ଯେହେତୁ ମୁଁ କ୍ଲିନ୍ କରୁଥାଏ ସେଇ ସମୟରେ, ଏବେ ତ ଛୁଟି ଚାଲିଛି, କିନ୍ତୁ ସେଇ ସମୟରେ ପ୍ରାୟତଃ କେହି ନଥାନ୍ତି, ମୁଁ ଏକୁଟିଆ ମୋର ସବୁ କ୍ଲିନ୍ କରୁଥାଏ। ସେଇଥିପାଇଁ ମୋତେ ମାନେ ମାଇଣ୍ଡଟା ବି ଟିକେ ଫ୍ରେଶ୍ ଲାଗିବ ମାନେ ମ୍ୟୁଜିକ୍ ଶୁଣିଲେ। ମୁଁ ଏମିତି ବି ଗୋଟେ ମ୍ୟୁଜିକ୍ ଟିକେ ମୋତେ ଭଲ ଲାଗେ, ଆଉ ସେଥିପାଇଁ ମୁଁ ଲଗେଇ ଦେଇକି ନିଜେ ନିଜେ କରେ। ଏଇଠି ପୁରା ଡାଇନିଂ ଟେବୁଲଟାକୁ ଇଏ କରିଦେଲି। ଆଉ ଡାଇନିଂରେ ଆଉ ଗୋଟେ ସାଇଡ଼୍ର କର୍ଣ୍ଣରରେ ଏଠି ମୋର ମାଇକ୍ରୋଓଭେନ୍ ଅଛି, ତାକୁ ବି ଟିକେ ଏମିତି ପୋଛି ଦିଏ ଉପରେ ଉପରେ। ମାଇକ୍ରୋଓଭେନ୍ ପୋଛି ସାରିଲା ପରେ ମାନେ ଡାଇନିଂ ଏରିଆରେ ଆହୁରି ଯାହା ଯାହା ଜିନିଷ ରହିଛି, ଯେମିତିକି ଫ୍ରିଜ୍ ରହିଛି, ଆହୁରି ବହୁତ ଗୁଡ଼ା ୱାସିଂ ମେସିନ୍ ଫାସିଂ ସବୁ, ପ୍ରାୟତଃ ମୋ ଡାଇନିଂ ଏରିଆ ପୁରା ବଡ଼ ଅଛି, ସେଇଠି ଥାଏ। ସେଇଗୁଡ଼ା ସବୁ ମୁଁ ପୋଛି ଦିଏ, ଗୋଟେ ପରେ ଗୋଟେ ପୋଛେ। ଆଉ ୱାସିଂ ମେସିନ୍ କର୍ଣ୍ଣରଟାକୁ ମୁଁ ପରେ ଯାଏ, ଆଗେ ବେଡ଼ରୁମ୍କୁ ଯାଏ। ଏଇଠି ଦେଖନ୍ତୁ, ବେଡ଼ରୁମ୍ରେ ଏବେ ତ ମାନେ ସେ ତ ସବୁବେଳେ ଝିଅ ସ୍କୁଲ ପଳେଇ ଯାଇଥାଏ, ତାପରେ ହିଁ ମୁଁ ବେଡ଼୍ ଫେଡ଼୍ ଝଡ଼ାଝଡ଼ି କରେ। ଏଇଠି ସବୁ ପଡ଼ିଥାଏ ତାର ମାନେ ଏସି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍, ତାକୁ ସବୁ ପରିଷ୍କାର କରେ। ମାନେ ମେନଲି ମୋର ଫୋକସ୍ ରୁହେ ରୁମ୍ ଗୁଡ଼ାର, ଯେମିତିକି ବେଡ଼୍ଟା କେମିତି କ୍ଲିନ୍ କରିଦେମି ଆଗେ। ବେଡ଼୍ କ୍ଲିନ୍ କଲା ପରେ ତାର ବେଡ଼୍ର ଯେଉଁ ହେଡ଼୍ ରେଷ୍ଟ ଗୁଡ଼ା ଟିକେ କ୍ଲିନ୍ କରିଦିଏ, କାହିଁକିନା ସେଇଠି ହିଁ ଧୂଳି ଭଳିଆ ପଡ଼େ। ଆଉ ପ୍ରତିଦିନ କ୍ଲିନ୍ ନ କଲେ ଦେଖିବେ, ପୁରା ଗୋଟେ ୱିକ୍ ପରେ ଯଦି ଆପଣ ବେଡ଼ସିଟ୍ ଯେଉଁଦିନ ବଦଳେଇବେ, ସେଦିନ କ୍ଲିନ୍ କରିବେ, ଗୋଟେ ମୋଟା ଆକାରର ପୁରା ଧୂଳି ପଡ଼ିଯାଏ। ମୋର ଇଚ୍ଛା ବେଡ଼୍ଟା କ୍ଲିନ୍ କରିବି, ତା ସହିତ ଟିକେ ବେଡ଼୍ ରେଷ୍ଟଟା, ହେଡ଼୍ ରେଷ୍ଟ ଯେଉଁଟା ରହିଛି, ସେଟା ବି ଟିକେ କ୍ଲିନ୍ କରିଦିଏ। ବେଶୀ କିଛି ନାହିଁ, ଏଇ ବେଡ଼ରୁମ୍ରେ କେବଳ ଏଇଗୁଡ଼ା କ୍ଲିନ୍ କରେ। ଆଉ ଡ୍ରେସିଂ ଟେବୁଲ୍ ସାମ୍ନା, ମାନେ ମିରରର ସାମ୍ନାଟା ଟିକେ ଯେଉଁ ଅଳିଆ ହେଇଥାଏ, ଝିଅ ସବୁ ଫୋପାଡ଼ି ଫୋପାଡ଼ିକି ଯାଇଥାଏ, କେଉଁଠି ରବର ବ୍ୟାଣ୍ଡ ସ୍କୁଲ ଗଲାବେଳେ ସେଗୁଡ଼ା ସବୁ କରିକି ଯାଇଥାଏ, ସେଇଗୁଡ଼ାକୁ ଟିକେ ମୁଁ କ୍ଲିନ୍ କରିଦିଏ ଏଇ ମିରର ସାମ୍ନାରେ। ଆଉ ମିରରରେ ଟିକେ ଏମିତି ସେ ହାତ ଲଗେଇ ଦିଏ ବାର ବାର ମିରର ବୋଲି, ମୁଁ ଏମିତି ମିରରଟାକୁ ଟିକେ ଖାଲି କଲିନ ପକେଇକି ପୋଛି ଦିଏ ପ୍ରତିଦିନ, କାହିଁକିନା ଧୂଳି ବି ଲାଗି ରହେ। ତାପରେ ଆସିଗଲି, ମୋର ଆଉ ଗୋଟେ ଏଇଠି ରୁମ୍ ଅଛି। ଏଇଟା ଝିଅର ଆକ୍ଚୁଆଲି ବେଡ଼ରୁମ୍, ଛୋଟିଆଟା। ଝିଅ କେବେ ଶୁଏନି, କିନ୍ତୁ ଝିଅର ବେଡ଼ରୁମ୍। ଆଉ ଏଇଠି ମୋର ୟୁଜ୍ ହୁଏ ବେଶୀ। ମୁଁ ଆଇରନ୍ର ବୋର୍ଡ଼ ଲଗାଏନି, କିନ୍ତୁ ଏଇ ବେଡ଼୍ ଉପରେ ଆଣିକି ରଖିକି ମୋତେ ସହଜ ହୁଏ ବୋଲି ମୁଁ ଆଇରନ୍ କରିଦିଏ। ଏଇଠି ମୋର ହେୟାରର ଯେତିକି ମାନେ ହେୟାର ଡ୍ରାୟର ହଉ, ହେୟାର ଯେଉଁ ଷ୍ଟ୍ରେଟନର ହଉ, ସବୁ ଆଗେ ଏଇଠି ପକେଇ ଦିଏ, କାହିଁକିନା ଏଇ ରୁମ୍ରେ ଯେହେତୁ ଆମର କେହି ଶୁଅନ୍ତିନି, ଏଗୁଡ଼ା ପଡ଼େ। କିନ୍ତୁ ମୁଁ ସକାଳୁ ଉଠିଲା ପରେ ବେଡ଼୍ଟାକୁ ପୁଣି ସେଟ୍ କରିଦିଏ, ମାନେ ତାର ଖିଡ଼କି ଖୋଲିଦିଏ। ମୋତେ ଭଲ ଲାଗେ, କାହିଁକିନା ସବୁବେଳେ ଅଳିଆ କରିକି ଏଠି ପକେଇ ହେବନି ନା ଜିନିଷ। ସେଇ ରୁମ୍ରେ ଥିବା ମୋର ଏଇ ମିରରଟା ବି ମୁଁ କ୍ଲିନ୍ କରିଦିଏ। ପ୍ରାୟତଃ ସବୁ ମିରରକୁ ମୁଁ ଟିକେ ଟିକେ କ୍ଲିନ୍ କରେ। ତାପରେ ଡାଇନିଂର ରେଷ୍ଟ ଯେଉଁ ଯେଉଁ ଜିନିଷ ସବୁ ରହିଛି, ସେଗୁଡ଼ା ଟିକେ ଟିକେ କ୍ଲିନ୍ କରିଦିଏ। ସବୁ ଜିନିଷ ମୁଁ ଝାଡ଼େ, ଓଭରଭ୍ୟୁ ହେଲା ମୋର ସବୁ ଜିନିଷ ଝାଡ଼େ। ଏଇ ଛୋଟିଆ ରୁମ୍ଟା ଯେଉଁ ଝିଅର, ସେଇଠି ମୋତେ କମ୍ ସମୟ ଲାଗେ ବୋଲି ମୁଁ ଡାଇନିଂର ରେଷ୍ଟ ଯେଉଁ ଟାଇମ୍ ମୁଁ ଡାଇନିଂରେ ହିଁ ୟୁଜ୍ କରିଦିଏ। ତାପରେ ମୁଁ ଏଇଠି ସବୁ ଏଇଗୁଡ଼ା କଟନ୍ସ ଗୁଡ଼ାକୁ ବାନ୍ଧି ଦିଏ, କାହିଁକିନା ଆସିବ ମୋର ମେଡ଼୍ ଯେତେବେଳେ, ତା ମାନେ ସେ ଯେଉଁ ଝାଡ଼ୁ ହଉ, ତାର ଯେଉଁ କ୍ଲିନିଂ ପାଇଁ ନବ, ଯେଉଁ ପୋଛା ବାଡ଼ି ଫାଡ଼ି ବାଜିବ ବୋଲି ମୁଁ ଏଇ ଡାଇନିଂରେ ଥିବା ଯେଉଁ ଇଏ ଗୁଡ଼ାକୁ ପୁରା ବାନ୍ଧି ଦିଏ।
ବାନ୍ଧି ଦେଇ ସାରିଲା ପରେ ମୁଁ ଅଲଗା କାମ ମୋର କରେ, ଯେମିତିକି ୱାସିଂ ମେସିନ୍ ଆଉ କିଚେନ୍ ରୁମ୍ କାମ ହିଁ ତ ମୁଁ କରିନି। ଆପଣମାନେ ଦେଖିବେ ଆଗକୁ କିଚେନ୍ ରୁମ୍ରେ ବି ବହୁତ କାମ ଥାଏ। ଆଉ କିଚେନ୍ ରୁମ୍ରେ ମୁଁ ମାନେ ମୋର ଏତେ ମାନେ ବାସନ କ୍ଲିନିଂ ନଥାଏ। ସକାଳୁ ଯେଉଁଟା ହେଉଛି ଝିଅ ହଉ କିଛି ହର୍ଲିକ୍ସ ହଉ, ଏଇଟା ଖାଇକି ଯାଇଥାଏ, ସେଇଗୁଡ଼ା ଥାଏ। ଏବେ ତ ଛୁଟି ଚାଲିଛି, ସେଗୁଡ଼ା ବି ଆଉ ନାହିଁ। ଏମିତି ଓଭର କିଚେନ୍ ରୁମ୍ରେ ବି ଟିକେ ମୁଁ ମାନେ ସବୁଆଡ଼େ, ସବୁ ଘରେ ଟିକେ ଓଭର ଭ୍ୟୁ ଭଳିଆ ସବୁଆଡ଼େ ଟିକେ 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 ପୋଛିଦିଏ। ଆପଣମାନେ ବି ଏମିତି ପୋଛିକି ଦେଖିବେ, ଆପଣଙ୍କୁ ବହୁତ ଖୁସି ଲାଗିବ ଆଉ ଦିନ ସାରା ବି ଏନର୍ଜେଟିକ୍ ଲାଗିବ ଯେ ଘରଟା ମୋର କ୍ଲିନ୍ ଅଛି। ତାପରେ ଲାଗେ ଯେମିତି ଅଧା କାମ ହିଁ ଘରର ସରିଯାଇଛି, ଖାଲି ଯାହା ମାନେ ରୋଷେଇ କରିବେ ସେଇଟା ଭାବିବେ। ନହେଲେ ଏମିତି ଘରଟା କ୍ଲିନ୍ ରହିବ। ହଠାତ୍ ଯଦି କିଏ ଘରକୁ ଆସିଯାଏ ବି ଭଲ ଲାଗିବ, ଯାହା ହଉ ମୁଁ ସବୁ କ୍ଲିନ୍ କରିଦେଇଛି। ଆଉ ପ୍ରତି ବେସିନ୍ରେ ମୁଁ ଭିମ୍ ଲିକ୍ୱିଡ଼ ପକେଇକି ହିଁ ମାନେ ସଫା କରେ। ଏଇଟା ହେଉଛି କିଚେନ୍ ରୁମ୍ ବେସିନ୍ଟା, ଆଗେ ସଫା କରିଦେବି, ତାପରେ ଅଲଗା ଜାଗାକୁ ଯିବି। କିଚେନ୍ ରୁମ୍ରେ ଆକ୍ଚୁଆଲି ଯେଉଁ ବର୍ତ୍ତନ ଝୁଡ଼ିଟା ଅଛି, ସେ ଝୁଡ଼ି ତଳେ ମୁଁ ଗୋଟେ କପଡ଼ା ପକାଏ। କପଡ଼ାଟା ଆକ୍ଚୁଆଲି ପୁରୁଣା ଯେଉଁ ମୋର ତକିଆର କଭର ଗୁଡ଼ା, ସେଇଗୁଡ଼ା ରଖିଛି ମୋଟା, କାହିଁକିନା ପାଣିଟା ମୋର ସକ୍ ହୁଏନି, ମାନେ ବୋହି ଯାଏନି, ଡ୍ରେନ୍ ସିଷ୍ଟମଟା ଠିକ୍ ନାହିଁ ବୋଲି ସେଇଠି ପାଣିଟା ରହିଯାଏ ବୋଲି ମୁଁ ସେଇଥିପାଇଁ କପଡ଼ାଟାକୁ ଏଭ୍ରିଡେ ୟୁଜ୍ କରେ। ତାକୁ ଚିପୁଡ଼ିକି ଆଉ ଗୋଟେ ଆଣିକି ପକେଇ ଦିଏ। ତାପରେ ଏଠି କିଚେନ୍ର ଟାୱେଲ୍ ଗୁଡ଼ାକୁ ସବୁ କ୍ଲିନିଂ ପାଇଁ ଭେଦେଇ ଦିଏ ସର୍ଫରେ। ଲାଷ୍ଟରେ ମାନେ ଧୋଇକି, ଗାଧୋଇବା ପୂର୍ବରୁ ଧୋଇକି ଯିବା ପାଇଁ ଏଇଟା ଭେଦେଇ ଦିଏ। ତାପରେ ଏଠି ଆସିଗଲି ଡାଇନିଂ ଏରିଆରେ ଥିବା ମୋର ବେସିନ୍ ଆଉ ମିରର ପାଖକୁ। ଡାଇନିଂର ବେସିନ୍ ପାଇଁ ସେଇ ଗାର୍ନିୟରରେ ଯେଉଁ ମୁଁ ବ୍ୟବହାର କରୁଛି ଯେଉଁ ଗ୍ଲୋଭ୍ସ ଗୁଡ଼ା, ହ୍ୟାଣ୍ଡ ଗ୍ଲୋଭ୍ସ ଗୁଡ଼ା, ସେଇଗୁଡ଼ାକୁ ଦେଇକରି ଡାଇନିଂରେ ଏଠି କ୍ଲିନ୍ କରିଦିଏ। ହାର୍ପିକ୍ ଦିଏ ନା, ହାର୍ପିକ୍ଟା ହାତ ଖାଇଯାଏ, ସେଇଥିପାଇଁ ମାନେ ଏମିତି ବି ବେସିନ୍ ପାଇଁ ବି ହାତ ଡାଇରେକ୍ଟ ୟୁଜ୍ କରିହେବନି। ଧୋଇଲା ପରେ ଏଇଠି ଟାୱେଲ୍ ଚେଞ୍ଜ କରିଦିଏ, ବେସିନ୍ ପାଖ ଟାୱେଲ୍ଟା ଏଭ୍ରିଡେ ମୁଁ ଏଇଟା ଚେଞ୍ଜ କରିଦିଏ। ତାପରେ ୱାସିଂ ମେସିନ୍କୁ ଏମିତି ଟିକେ ଉପରେ ପୋଛି ଦିଏ। ପୋଛି ଦେଇ ସାରିଲା ପରେ ମେସିନ୍ରେ ମୋର ଗୋଟିଏ ଟ୍ରିପ୍ ଆଗେ ଲୋଡ଼୍ କରିଦିଏ। ଲୋଡ଼୍ କଲା ପରେ ମୁଁ ଗାଧୋଇବା ପାଇଁ ଯିବା ପାଇଁ ରେଡ଼ି ହୁଏ। ଏଟାକୁ ଲୋଡ଼୍ କରିଦିଏ ନା, ବାଡ଼ି ପଟେ ମୋର ଆହୁରି ଗୋଟେ ବେସିନ୍ ଅଛି, ତାକୁ ବି ମାନେ ମୁଁ ଧୋଇବାକୁ ଯିବି। ବାଡ଼ି ପଟେ ଗୋଟେ ବେସିନ୍ ଅଛି, ସେଇ ବେସିନ୍ଟା ଦେଖନ୍ତୁ, ସେଟାକୁ ଟିକେ କ୍ଲିନ୍ କରିଦେମି, ସରିଲା ମୋର ଏଣ୍ଡ ହେଇଯାଏ। ତାପରେ ଆସିଯାଇଥାଏ ମେଡ଼୍। ତାପରେ ଏଇଠି ଆସିକି ସେ ସବୁ ପାପୋଛ ଗୁଡ଼ାକୁ ଏମିତି ଗୋଟେ ମଝିରେ ଗୋଟେ ଚେୟାରରେ ରଖିଦିଏ। ତା ଘର ସିଏ ଝାଡ଼ୁ ମାରେ ଆଉ ମୁଁ ଝାଡ଼ୁ ପୋଛା ସିଏ ବି କରେ, କାହିଁକିନା ଏତେ ଏରିଆ ଆମର ସିଢ଼ି ଘରଠୁ ଆରମ୍ଭ କରି ଗ୍ୟାରେଜ ପର୍ଯ୍ୟନ୍ତ ସବୁ ଝାଡ଼ୁ କରିବାକୁ ପଡ଼େ। ସେଥିପାଇଁ ସେ ସବୁ ହିଁ ଝାଡ଼ୁ ପୋଛା କରେ। ଆପଣମାନେ ତ ଦେଖିଲେ ପ୍ରତିଦିନ କେମିତି ମୁଁ ଗୋଟିଏ ଘଣ୍ଟା ଦିଏ ମୋ ଘର ସଫା କରିବା ପାଇଁ। ଆଉ ଏଇ ଘର ସଫା ସହିତ ମୋର ଅଲଗା ବି କାମ ରହେ ମର୍ଣ୍ଣିଂରେ, କିନ୍ତୁ ମୋ ଘର ସଫା ପାଇଁ ମୁଁ ଗୋଟିଏ ଘଣ୍ଟା ଦିଏ। ଆଉ ଏଇ ଯେଉଁ ଘର ସଫା ମୁଁ ଗୋଟିଏ ଘଣ୍ଟା କଲି, ଏଇଟା ହାର୍ଡ ଆଣ୍ଡ ଫାଷ୍ଟ ନୁହେଁ। ଯେଉଁଦିନ ମୋ ଦେହ ଖରାପ ଥାଏ କି କେଉଁଦିନ ମୁଁ ଯଦି ବାହାରକୁ ଯିବାର ଥାଏ, ସେଇଟା ମୋର ସ୍କିପ୍ ହେଇଯାଏ। କିନ୍ତୁ ମାଇଣ୍ଡରେ ଗୋଟେ ସେଟ୍ କରିବା କଥା ଯେ ପ୍ରତିଦିନ ଗୋଟିଏ ଘଣ୍ଟା ମୁଁ ଘରେ ରହିବି ମାନେ ଘରକୁ ହିଁ ଦେବି। ଘରଟା ଯେତେ କ୍ଲିନ୍ ରହିବ, ମନଟା ବି ସେତେ ଖୁସି ରହିବ ଆଉ ଶାନ୍ତି ବି ଲାଗିବ, ନିହାତି ଭାବରେ ଭଲ ଲାଗିବ। ଆଉ ମୁଁ ବି ଏମିତି କରେ। ଆଉ ଯେଉଁଦିନ ଡିପ୍ କ୍ଲିନିଂ କରିବାର ଥାଏ, ସେଇଦିନ ଟିକେ ମୁଁ ପ୍ରାୟତଃ ସଣ୍ଡେ ଦିନ କରେ, କାହିଁକିନା ହଜବେଣ୍ଡ ଆଉ ଝିଅ ଘରେ ରୁହନ୍ତି, ସେମାନେ ବି ମୋତେ ଟିକେ ହେଲ୍ପ କରିଦିଅନ୍ତି। ସେଥିପାଇଁ ଡିପ୍ କ୍ଲିନିଂ ମାନେ ବେଡ଼ସିଟ୍ ଯେଉଁଦିନ ଚେଞ୍ଜ କରେ, ପ୍ରାୟତଃ ଘରର ସବୁ ଗୁଡ଼ା ଟିକେ ପୋଛାପୋଛି ଭଲ ଭାବରେ ଆଲମିରା ଫାଲମିରା କରିନିଏ ଆଉ ଏମିତି କରେ। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟା କିଛି ହେଲ୍ପଫୁଲ୍ ଲାଗିଛି କି ମୋଟିଭେଟେଡ୍ ଲାଗୁଛି ଦେଖିଲା ପରେ, ଆଉ ନିହାତି ଭାବରେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।